42ତମ ବାର୍ଷିକ ସାଧାରଣ ବୈଠକରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। କମ୍ପାନୀ ଆଣିବ ବ୍ରଡବ୍ୟାଣ୍ଡ ସେବା ଜିଓ ଫାଇବର। ସେପ୍ଟେମ୍ବର 5 ତାରିଖରୁ ସାରା ଦେଶରେ ଏହି ସେବା ଆରମ୍ଭ ହେବା ନେଇ କହିଛନ୍ତି ମୁକେଶ ଅମ୍ବାନୀ। ଏହାର କୌଣସି ପ୍ଲାନ୍ ସମ୍ବନ୍ଧରେ ଯଦିଓ କୌଣସି ନିର୍ଦ୍ଦିଷ୍ଟ ଘୋଷଣା କରାଯାଇ ନାହିଁ, ତଥାପି 700 ଟଙ୍କାରୁ ଆରମ୍ଭ ହୋଇ 10,000 ଟଙ୍କା ପର୍ଯ୍ୟନ୍ତ ପ୍ଲାନ୍ ରହିବା ନେଇ ସୂଚନା ରହିଛି।
ଜିଓର ମେଗା ପ୍ଲାନ୍, ଗୋଟିଏ ସଂଯୋଗ, ଫାଇଦା ଅନେକ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କମ୍ପାନୀର 42ତମ ବାର୍ଷିକ ସାଧାରଣ ବୈଠକରେ ବଡ଼ ଘୋଷଣା କରିଛନ୍ତି।
On the price. Today I want to announce that starting 5th September,
Jio ଶୁଭାରମ୍ଭ ହେବାର 3 ବର୍ଷ ପୂର୍ତ୍ତି ଅବସରରେ company ଆଣିବ broadband ସେବା Jio fibre.
on the third anniversary of Jio's launch, we are launching Jio Fiber services on a commercial basis across India.
September 5 ତାରିଖରୁ ସାରା ଦେଶରେ ଏହି ସେବା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ।
Let me now give you a preview. With Jio Fiber, you get lightning fast broadband speeds of up to 1 Gbps. You get a landline phone connection at no additional cost. You get a digital set-top box that opens up unparalleled digital experiences within your home.
Jio fibre welcome offer ସହିତ ଗ୍ରାହକଙ୍କୁ ମିଳିବ ଲ୍ୟାଣ୍ଡଲାଇନ୍ ଫୋନ୍ରୁ life time free voice call, 100 ଏମ୍ବିପିଏସ୍ରୁ 1 ଜିବିପିଏସ୍ ଯାଏଁ ବ୍ରଡବ୍ୟାଣ୍ଡ ସେବା, ବ୍ୟବହାରକାରୀଙ୍କୁ ମାଗଣାରେ ଦିଆଯିବ ସେଟଅପ୍ ବକ୍ସ, ଜିଓ ଫରେଭର ପ୍ଲାନ୍ରେ ମିଳିବ ମାଗଣା 4K HD TV.
Company ତାର ଜିଓ ଫାଇବର ସେବା କାର୍ଯ୍ୟକାରୀ କରିବା ପାଇଁ ଦୀର୍ଘ ଏକ ବର୍ଷ ଧରି 5 ଲକ୍ଷ ଘରେ ପରୀକ୍ଷା କରୁଥିଲା। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଏହାକୁ ବ୍ୟବସାୟିକ ଭାବେ ଲଞ୍ଚ କରାଯିବ।
Fiber services on a commercial basis across India.
ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବା ଏହି high speed Broadband ସେବାର କୌଣସି ପ୍ଲାନ୍ ବାବଦରେ ଘୋଷଣା କରାଯାଇ ନାହିଁ। କେବଳ କୁହାଯାଇଛି ଯେ ପ୍ଲାନ୍ଗୁଡ଼ିକ ମାସକୁ 700 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ମଧ୍ୟରେ ରହିବ। ଏଥିସହ ମୁକେଶ ଅମ୍ବାନୀ କହିଛନ୍ତି, ଗ୍ରାହକଙ୍କୁ କେବଳ ଗୋଟିଏ ସେବା ଭଏସ୍ କଲ୍ କିମ୍ବା ବ୍ରଡବ୍ୟାଣ୍ଡ ପାଇଁ ଅର୍ଥ ଦେବାକୁ ହେବ, ଯାହା ବର୍ତ୍ତମାନ ଉପଲବ୍ଧ ରେଟ୍ ଠାରୁ 10 ଗୁଣା ଶସ୍ତା ହେବ।
We have designed our Jio set-top box to accept the broadcast cable TV signals from our LCO partners, so that from now, every Jio Fiber home, our LCO partners will have access and will continue to have a steady stream of revenue for their broadcast TV business.
Mukesh Ambani କହିଛନ୍ତି, ଏବେ ଆମେରିକାରେ ଆଭରେଜ ବ୍ରଡବ୍ୟାଣ୍ଡ ସ୍ପିଡ୍ ରହିଛି 90 ଏମ୍ବିପିଏସ୍, କିନ୍ତୁ ଜିଓ ଫାଇବର ମାଧ୍ୟମରେ ଏହି ସ୍ପିଡ୍ର ଆଭରେଜ ହୋଇଯିବ 100 ଏମ୍ବିପିଏସ୍। ଅର୍ଥାତ୍ ଏବେ ଭାରତରେ ମଧ୍ୟ ଆମେରିକା ଠାରୁ ଦ୍ରୁତ ଗତିର ଇଣ୍ଟରନେଟ୍ ସେବା ମିଳିପାରିବ।
Minister Shri Narendra Modi has set the goal of making India a $5 trillion economy by 2024.
Reliance industries ଅଧ୍ୟକ୍ଷ କହିଛନ୍ତି ଯେ 2020 ମଧ୍ୟ ଭାଗରୁ Jio fibre premium ଗ୍ରାହକଙ୍କ ପାଇଁ ବିଶେଷ ସେବା ଉପଲବ୍ଧ ହେବ।
I fully endorse this ambitious goal.
Cinema ହଲ୍ରେ ରିଲିଜ୍ ହେଉଥିବା ଫିଲ୍ମର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିପାରିବେ ପ୍ରିମିୟମ ଗ୍ରାହକ। ବଡ଼ କଥା ହେଉଛି, ଜିଓ ଫାଇବର ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 5 କୋଟି ଗ୍ରାହକ ରେଜିଷ୍ଟ୍ରେସନ କରିସାରିଛନ୍ତି। 1600 ସହରର 15 ଲକ୍ଷ ଘରେ ଏହା ପହଞ୍ଚି ସାରିଛି ଏବଂ ବର୍ଷକ ଭିତରେ ଏହା ସାରା ଦେଶରେ ପହଞ୍ଚିଯିବ। ଜିଓ ଫାଇବର ବଜାରକୁ ଆସିଲେ ଉଭୟ ବ୍ରଡବ୍ୟାଣ୍ଡ ଏବଂ ଡିଟିଏଚ୍ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକର ବିଶେଷ କ୍ଷତି ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। Bureau report, Kanak news.